ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ଖବର ଭିତରେ ଉଛୁଳିଲା ସେୟାର ବଜାର। ସପ୍ତାହର ଦ୍ୱିତୀୟ ଦିନରେ ଉପର ମୁହାଁ ଖୋଲିଲା ବଜାର। ସେନ୍ସେକ୍ସ 900 ପଏଣ୍ଟ ବଢ଼ି 82,800 କାରବାର କରୁଛି। ସେହିଭଳି ନିଫ୍ଟି 280 ପଏଣ୍ଟ ବଢ଼ି 25,250ରେ କାରବାର କରିଛି। ଚୀନ ଗସ୍ତରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହିତ ବେଜିଂରେ ଡୋଭାଲ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦ ବିରୋଧୀ ମୁକାବିଲା, କ୍ଷେତ୍ରୀୟ ଶାନ୍ତି ସହିତ ବୈଷୟିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ତେବେ ଏହି ସାକ୍ଷାତ କାର୍ଯ୍ୟକ୍ରମରେ ଅପରେସନ ସିନ୍ଦୁରକୁ ନେଇ ଭାରତ ନିଜର ପକ୍ଷ ରଖିଛି। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ନିଟ୍ ଟେଷ୍ଟରେ ମାର୍କ କମ୍ ରଖିଥିବାରୁ ଜଣେ 17 ବର୍ଷିୟା ଝିଅକୁ ତାଙ୍କ ବାପା ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛି। ଅଭିଯୁକ୍ତ ବାପା ଜଣେ ସ୍କୁଲ ଶିକ୍ଷକ ତଥା ପ୍ରିନ୍ସିପାଲ ଥିବା ଜଣାପଡ଼ିଛି। ଅଟପାଡ଼ି ତାଲୁକାର ନେଲକାରଞ୍ଜି ଗାଁରେ ଶନିବାର ରାତିରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଧୋଣ୍ଡିରାମ ଭୋଁସଲେ ତାଙ୍କ ଝିଅ ସାଧନା ଭୋଁସଲେଙ୍କର ନିଟ୍ ମକ୍ ଟେଷ୍ଟରେ କମ୍ ମାର୍କ ଆସିବାକୁ ନେଇକି ଅତ୍ୟନ୍ତ ରାଗି ଯାଇଥିଲେ। ଏହାକୁ ନେଇକି ବାପ ଝିଅଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଦେବଦୂତ ସାଜୁଛି ଅପରେସନ ସିନ୍ଧୁ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଫସିଥିବା ଭାରତୀୟଙ୍କ ପାଇଁ ନୂଆ ଆଶା ପାଲଟିଛି ଅପରେସନ ସିନ୍ଧୁ। ଯୁଦ୍ଧଭୂମିରୁ ଫେରୁଛି ଜୀବନ। ଅପରେସନ ସିନ୍ଧୁ ଜରିଆରେ ଇରାନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ସୋମବାର 290 ଜଣ ଭାରତୀୟଙ୍କୁ ସୁରକ୍ଷିତ ନେଇ ପହଞ୍ଚିଛି ସ୍ୱତନ୍ତ୍ର ବିମାନ। ସ୍ୱଦେଶ ଫେରିବା ପରେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି 290 ଜଣ ଭାରତୀୟ। ତେବେ 290 ଜଣଙ୍କ ମଧ୍ୟରୁ 190 ଜଣ କାଶ୍ମୀରର ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକର ମଧ୍ୟ ଲୋକ ଅଛନ୍ତି। ଦରାକୋଟ କଙ୍ଗାରୁକୋଟ ଘଟଣାକୁ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ନିନ୍ଦା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଅମାନବୀୟ ନୁହେଁ ବରଂ ମନୁବାଦୀ ବିଚାରଧାରାର ବର୍ବରତା। ଏ ଘଟଣା ସେମାନଙ୍କ ପାଇଁ ଏକ ଦର୍ପଣ, ଯେଉଁମାନେ କୁହନ୍ତି ଯେ ଜାତି ଆଉ ଏକ ପ୍ରସଙ୍ଗ ନୁହେଁ। ଦଳିତଙ୍କ ସମ୍ମାନକୁ ପଦଦଳିତ କରୁଥିବା ପ୍ରତ୍ୟେକ ଘଟଣା ବାବା ସାହେବଙ୍କର ସମ୍ବିଧାନ ଉପରେ ଆକ୍ରମଣ, ସମାନତା, ନ୍ୟାୟ ଏବଂ ମାନବିକତା ବିରୋଧରେ ଏକ ଷଡ଼ଯନ୍ତ୍ର। ସେପଟେ ଘଟଣା ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି କଂଗ୍ରେସ। ସେଥିରେ 5 ଜଣ ସଦସ୍ୟ ଅଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟକୁ ସମସ୍ତ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବନ୍ଦ। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସ୍ଥିତି ନେଇ ବିମାନ ଉଡ଼ାଣ ବନ୍ଦ ନିଷ୍ପତ୍ତି ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କର ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ଯୁଦ୍ଧ ବିରାମକୁ ବିଭିନ୍ନ ରାଷ୍ଟ୍ର ସ୍ୱାଗତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧରେ ଅସ୍ତ୍ରବିରତି ଘୋଷଣା କରିବା ସତ୍ତ୍ୱେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ଜନସାଧାରଣଙ୍କ ପାଇଁ ଘୋଷଣା କରାଯାଇଥିବା ପ୍ରତିବନ୍ଧକ ନିର୍ଦ୍ଦେଶାବଳୀ ପୂର୍ବ ଭଳି ବଳବତ୍ତର ରହିବ। ବୈଠକରେ ପୁଟିନଙ୍କର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ, କ୍ରେମଲିନ୍ ବୈଦେଶିକ ନୀତି ସହଯୋଗୀ ୟୁରି ଉସାକୋଭ ଏବଂ ରୁଷିଆର ଜିଆର୍ୟୁ ସାମରିକ ଗୁଇନ୍ଦା ଏଜେନ୍ସି ମୁଖ୍ୟ ଇଗୋର କୋଷ୍ଟିକୋଭ ଉପସ୍ଥିତ ଥିଲେ। ଇରାନ ବିରୋଧରେ ଆକ୍ରମଣର କୌଣସି ଆଧାର ନାହିଁ କି ଯଥାର୍ଥତା ନାହିଁ ବୋଲି ସେ କହିଛନ୍ତି।